ଦେବା ନାଁରେ ଚୂନ ଲଗାଇ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ। ମୋଟ 46 ଜଣ ମହିଳାଙ୍କଠାରୁ ଅଭିନବ ଉପାୟରେ ଠକେଇ ଅଭିଯୋଗ। କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ଗ୍ରାମ ଏବଂ ଆଖପାଖ ଗ୍ରାମରୁ କଟକ ଲିଙ୍କ ରୋଡ ସୂର୍ଯ୍ୟ ବିହାର ଏଠି ମାଜିଷ୍ଟ୍ରେଟ କର୍ପୋରେଟ ନାମକ ଏକ ସଂସ୍ଥା ଲକ୍ଷାଧିକ ଟଙ୍କା ଠକି ନେଇଥିବା ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ସଂସ୍ଥାର ପ୍ରୋପାଇଟର ସୁଶାନ୍ତ କୁମାର ଧଳ ନିଯୁକ୍ତିର ଲୋଭ ଦେଖାଇ ଜଣଙ୍କ ପିଛା 5000 ଟଙ୍କା ଲେଖାଏଁ ନେଇଥିଲେ। ମହିଳାମାନଙ୍କୁ କାର୍ଯ୍ୟାଳୟରେ ନିଯୁକ୍ତି ଦେବା ପାଇଁ 15ରୁ 20 ହଜାର ଟଙ୍କା ଦରମା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଧୂପକାଠି ତିଆରି କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏପରି କିଛି ସଂସ୍ଥା ନଥିବା ଅଭିଯୋଗ ହୋଇଛି। ଏପରିକି ଟଙ୍କା ଫେରସ୍ତ ବି କଲେ ନାହିଁ ପ୍ରୋପାଇଟର ସୁଶାନ୍ତ କୁମାର ଧଳ। ଓଲଟା ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଯାହା ଫଳରେ ମହିଳାମାନେ କଟକରେ ପହଞ୍ଚି ବାଦାମବାଡ଼ି ଥାନାରେ ଏତଲା ଦେବା ସହ ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି ଠକେଇର ଶିକାର ହୋଇଥିବା ମହିଳାମାନେ।
ମାଜିଷ୍ଟ୍ରିକ୍ ଆମକୁ ମିଛରେ ଠକ ସଂସ୍ଥା ମିଛରେ ଧୂପକାଠି କାମ ଦେବ ଆଉ ଚାକିରି କରେଇଦେବ, 10ରୁ 20 ହଜାର ଭିତରେ ଦରମା ଦେବ, ଆଉ ହେଲ୍ଥ କାର୍ଡ଼ କରେଇଦେବ, ଆଉ ଲୋନ୍ କାର୍ଡ଼ କରେଇଦେବ, ଆଉ ଲୋନ୍ରେ ଲକ୍ଷେରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବ। ଆଉ ଏଇଆ କହିକି ଆମର ସବୁ ଜଣେ ଆମେ 46 ଜଣ ସ୍ତ୍ରୀ ଲୋକ ଆଉ ତାକୁ ଜଣକେ 5-5 ହଜାର ଲେଖାଏଁ ଦେଇଥିଲୁ।
ସେହିଭଳି କମ୍ପାନୀରେ ଧୂପକାଠି, ଫିନାଇଲ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏଡି ମାଜିଷ୍ଟ୍ରେଟ କର୍ପୋରେଟ କମ୍ପାନୀର ଗାଡ଼ି ମଧ୍ୟ ବଡ଼ମ୍ବାର କିଛି ଗ୍ରାମକୁ ଗସ୍ତ କରି ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଅଭିନବ ଉପାୟରେ ପ୍ରଚାର କରାଯାଉଥିଲା। ଲୋଭନୀୟ ସ୍କିମ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଥିଲା। କାର୍ଯ୍ୟାଳୟରେ ମହିଳାମାନଙ୍କଠୁ ଧୂପକାଠି ଏବଂ ଫିନାଇଲର ତାଲିମ ପାଇଁ 2000 ଟଙ୍କା ନେବା ସହ କାର୍ଯ୍ୟାଳୟରେ ଚାକିରି କରିବା ପାଇଁ ମଧ୍ୟ କୁହାଯାଇଥିଲା। ହେଲେ କୌଣସି ନିଯୁକ୍ତି କିମ୍ବା ନେଇଥିବା ଟଙ୍କା ଫେରସ୍ତ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ। ଏପରିକି ଗୁଗୁଲ ପେରେ ଗୋଟେ ନମ୍ବରରେ କମ୍ପାନୀ ମାଧ୍ୟମରେ କମ୍ପାନୀକୁ ହଜାର ହଜାର ଟଙ୍କା ଟ୍ରାନ୍ସଫର ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଅଭିଯୋଗ ହେଲା, କମ୍ପାନୀର ପ୍ରୋପାଇଟର ସୁଶାନ୍ତ କୁମାର ଧଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବାଦାମବାଡ଼ି ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପରପଟେ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ପଇସା ନ ଦେବାରୁ ଆମେ ଆସିଛୁ, ସକାଳୁ ସନ୍ଧ୍ୟା ଯାଏଁ ପଡ଼ି ରହିଲୁଣୁ। ତାଙ୍କ ଘରକୁ ଗଲୁ, ସେଠୁ ସେ ଲୁଚିଲେ। ଆଜି ଏଇଲୁ ଯିବେ, ପଛକୁ ଯିବେ, ଏଇଲୁ କରିବେ, ଏମିତି କଲେ।
କହିଲେ ଧୂପକାଠି କାମ ଦେବି, ମାସକୁ 10,000 ଟଙ୍କା ରୋଜଗାରକ୍ଷମ କରେଇବି, ହେଲ୍ଥ କାର୍ଡ଼ କରେଇବି ଆଉ ଲୋନ୍ ବି ଦେବି। ଏଇ କଥା କହିକି ସବୁ ମହିଳାମାନଙ୍କଠୁ 5-5 ହଜାର ଲେଖାଏଁ ଠକିକି ନେଇଯାଇଛନ୍ତି। ନେଇ ସାରିଲା ପରେ କିଛି ଦେଲେନି। ଥରଟେ ଖାଲି ଡେମୋ ପାଇଁ ଦେଇଥିଲେ ଧୂପକାଠି ପ୍ୟାକିଂ କରିବା ପାଇଁ, ତାପରେ ଆଉ କିଛି ବି ଦେଇନାହାନ୍ତି।
ତେବେ ସରକାରୀ ପଞ୍ଜୀକୃତ ହୋଇଥିବା ସଂସ୍ଥାର ସାଇନ୍ ବୋର୍ଡରେ ସ୍ପଷ୍ଟ ଲେଖାଥିବା ବେଳେ ଏବେ ମୁଖ୍ୟ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଅଧିକ ସୂଚନା ପାଇଁ ବାଦାମବାଡ଼ି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟା ଟିଭି।